ନମସ୍କାର, very very sweet morning. 4th May, Monday. ଆଜି ରାତ୍ରରେ ମଙ୍ଗଳ ମକରରୁ କୁମ୍ଭକୁ ଟ୍ରାନଜିଟ୍ କରୁଛନ୍ତି। ବହୁତ କିଛି ଚେଞ୍ଜ ହେବ। ବହୁତ ଲୋକଙ୍କର କିଛି ଆଣ୍ଠୁର ପ୍ରୋବ୍ଲେମ୍ ବାହାରିପାରେ। ମଙ୍ଗଳ ଯେଉଁମାନଙ୍କର ଜାତକରେ ଯେମିତି ଅଛନ୍ତି, ମଙ୍ଗଳ ଏକ୍ଜଲ୍ଟ ଥିଲେ ମକରରେ, କିନ୍ତୁ କୁମ୍ଭରେ ମଙ୍ଗଳ ଭଲ ଫଳ ଦିଅନ୍ତିନି। କିନ୍ତୁ ଏବେ ନିଜେ ମଙ୍ଗଳ ନିଜ ନକ୍ଷତ୍ରରେ ରହିବେ, ବହୁତ ଭଲ ଫଳ ବି ଦେବେ। ଯେତେବେଳେ ରାହୁ ନକ୍ଷତ୍ରରେ ଆସିବେ, ସେତେବେଳେ ହଠାତ୍ ଆକ୍ସିଡେଣ୍ଟ, ପୋଡ଼ିଯିବା, ନଷ୍ଟ, ଡ୍ୟାମେଜ୍ ଏସବୁ ହେବାର ପସିବିଲିଟି ଅଛି। ଟ୍ରାନଜିଟ୍ ସମୟରେ ଆପଣ ମଙ୍ଗଳବାର, ସ୍ପେଶାଲି ମଙ୍ଗଳବାର ଦିନ ସକାଳୁ ଆପଣ ମଙ୍ଗଳଙ୍କର କିଛି ରିମେଡ଼ି କରିନେବେ, ଯେଉଁଟାକି ମୁଁ ନିଶ୍ଚୟ ଆଗକୁ କହିବି। ଆଉ ମଙ୍ଗଳଙ୍କର ମନ୍ତ୍ର ବି ଆପଣ ଆଜି ଜପ କରିପାରିବେ ସନ୍ଧ୍ୟା ପୂଜା ସମୟରେ। ଏକ୍ଜାକ୍ଟ ରାତି 8ଟା 39ରେ ମଙ୍ଗଳ ଟ୍ରାନଜିଟ୍ କରୁଛନ୍ତି କୁମ୍ଭ ରାଶିକୁ। ବିଭିନ୍ନ ଜାଗାର ବିଭିନ୍ନ ସମୟ ଭ୍ୟାରି କରିବ, କିନ୍ତୁ ଆମର ଏ ଜାଗାରେ 8ଟା 39। ଆପଣ ଓಂ ଭୌମାୟ ନମ, ଓಂ ଭୌମାୟ ନମ ଏଇ ମନ୍ତ୍ର ଜପ କରିପାରିବେ ସେଇ ସମୟରେ। ଆଜି ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି, ଦ୍ୱାଦଶୀ ଅଛି। ଆପଣ ଶିମ୍ବ, ପୋଇ ଏସବୁ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ନ ଖାଇବା ପାଇଁକି ଟ୍ରାଏ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 16, ସୂର୍ଯ୍ୟାସ୍ତ 6ଟା 11। ଶୁଭ ସମୟ 5ଟା 19ରୁ 6ଟା 55, 10ଟା 26ରୁ 1। ଏହି ସମୟରେ ଆପଣ କିଛି ବି ଶୁଭ କାମ କରିପାରିବେ। ସନ୍ଧ୍ୟା ସମୟ ହେଉଛି 6ଟା 52ରୁ 9ଟା 6। ଯେଉଁ କାର୍ଯ୍ୟ କରିବେ ଆପଣ, ଆଜି ଶୁଭ ଫଳ ପ୍ରାପ୍ତି ହେବ। ଆଜି ଓମ୍ ନମଃ ଶିବାୟ ଚାଣ୍ଟିଂ କରନ୍ତୁ। କର୍ପୂର ଲୁଣ ପକେଇକି ସ୍ନାନ ଜଳରେ ସ୍ନାନ କରନ୍ତୁ। ଘର ଦ୍ୱାର ଯଦି ପୋଛୁଛନ୍ତି, ତା ଦେହରେ ଟିକେ ଲୁଣ ପକେଇକି ଘର ଦ୍ୱାର ଆଜି ପୋଛନ୍ତୁ। କର୍ପୂର ଜାଳନ୍ତୁ, କର୍ପୂର ଜଳ ଟେବୁଲ ଉପରେ ରଖନ୍ତୁ। ବହୁତ ଆପଣ ପଜିଟିଭ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ବେଳେବେଳେ ଆମେ କୌଣସି କାମକୁ ନ କରିପାରିଲେ ଆମେ ଅନ୍ୟକୁ ବ୍ଲେମ୍ କରିଥାଉ, ଘର ଲୋକଙ୍କୁ, ପ୍ୟାରେଣ୍ଟସକୁ କିମ୍ବା ନିଜ ଲୋକକୁ, ନହେଲେ କିଛି ନହେଲେ ଭାଗ୍ୟକୁ ବି ଆମେ ବ୍ଲେମ୍ କରୁ। ଯେଉଁମାନେ କିଛି କରିପାରନ୍ତିନି, ସେମାନଙ୍କ ପାଇଁକି କେହି ସାହାଯ୍ୟ କରିପାରିବେନି, ଭଗବାନ ମଧ୍ୟ ସାହାଯ୍ୟ କରିପାରିବେନି। ଯିଏ ନିଜକୁ ସାହାଯ୍ୟ କରେ, ଭଗବାନ ତାକୁ ସାହାଯ୍ୟ କରନ୍ତି। ବହୁତ ଦିଗରୁ ହାତ ବଢ଼ି ଆସେ। ତେଣୁ ଫାଷ୍ଟ ଯଦି ଲାଇଫରେ କୌଣସି ଜିନିଷ ସକ୍ସେସ୍ ପାଇନାହାନ୍ତି, କିଛି ବି ହେଉନି, ଭାବନ୍ତୁନି ମୋତେ ବହୁତ ବଡ଼ କିଛି କରିବାର ଥିଲା। ମୋତେ ବଡ଼ ଯଦି ହେବାର ଥିବ ହେବ, କିନ୍ତୁ ଆଗ ଛୋଟ ଛୋଟରୁ ଖୁସି ଖୋଜନ୍ତୁ। ଛୋଟ କାମଟା ମୋତେ କରିବାକୁ ଅଛି। ନଚେତ୍ ଆପଣ ଯେତେବେଳେ ରିଅଲାଇଜ୍ କଲେ ଯେ ମୋତେ ଲାଇଫରେ କିଛି କରିପାରିଲିନି, ସେଇ ମୁମେଣ୍ଟରେ ଭାବନ୍ତୁ ଯେ ମୁଁ ଆଜି ଜନ୍ମ ହେଲି, ଆଜିଠାରୁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା, ମୁଁ ଯେମିତି ଚାହୁଁଛି ସେମିତି କରିବି। ଏବେ ମୋତେ କେହି ଆଉ ଇନଫ୍ଲୁଏନ୍ସ କରିବେନି, କାହା କଣ୍ଟ୍ରୋଲରେ ନାହିଁ। ବାପା ମା ଛୋଟବେଳେ କଣ୍ଟ୍ରୋଲ କରନ୍ତି, ଆଉ କେହି ନାହିଁ। ମୋର ବୁଦ୍ଧି ହେଇଯାଇଛି, ମୋତେ ମୋ ଅନୁସାରେ ଲାଇଫକୁ ସୁନ୍ଦର କରିବି, ମୋତେ ଏବେ ମୁଁ ଜନ୍ମ ହେଲି। ସେଇ ସମୟରୁ ଯଦି ଆପଣ ଗୋଟେ କିଛି ବଡ଼ ଆଚିଭମେଣ୍ଟ ପାଇଁକି ଷ୍ଟାର୍ଟ କରିବେ ଜର୍ଣ୍ଣି, ମୃତ୍ୟୁ ପୂର୍ବରୁ ନିଶ୍ଚୟ ଗୋଟେ କିଛି ବଡ଼ କାମ କରିବେ। ତେଣୁ ବ୍ଲେମ୍ ଯେଉଁମାନେ କରନ୍ତି, ୱିକ୍ ମାଇଣ୍ଡ, ଆଉ ନିଜେ କରିବାକୁ ଚାହାନ୍ତୁ, କାରଣ ସମୟ ସମସ୍ତଙ୍କ ପାଇଁ ସମାନ ଅଛି। ବହୁତ ଲୋକ ଅଛନ୍ତି, କିଛି ବି ଆଡ଼ଭର୍ସ ସିଚୁଏସନରେ କିଛି ବି ସପୋର୍ଟ ନାହିଁ, ସେମାନେ ବି ବହୁତ ଉଠିକି କରିଛନ୍ତି। ସବୁ ମିଳିଯିବ, ସବୁ ସପୋର୍ଟ ଦେଇଦେଲେ ହେବ, ହେଇନଥାଏ। ତେଣୁ ସବୁ ଡିପେଣ୍ଡ କରେ ମାଇଣ୍ଡ ପାୱାର, ତୁମର ବୁଦ୍ଧି କେତେ, ଏସବୁକୁ ନେଇକି, ଆଉ ଆତ୍ମବିଶ୍ୱାସ, ଭଗବାନଙ୍କ ଉପରେ ଭରସା ଆଉ ଏଫର୍ଟ, କର୍ମ ସବୁବେଳେ କରିଚାଲନ୍ତୁ। ଯେତେବେଳେ ଆମେ କର୍ମ କରୁ, କର୍ମର ଫଳ ସେଇଠି ତିଆରି ହେଇ ହେଇକା ଯାଇଥାଏ। ତେଣୁ ହାର୍ଟଲି, ସୋଲଫୁଲି କାମ କରିବାକୁ ଟ୍ରାଏ କରନ୍ତୁ। ଆପଣଙ୍କୁ ନିଶ୍ଚୟ କେଉଁଠି ପହଞ୍ଚିବେ, କେତେ ବଡ଼ ହେବେ, କ'ଣ ହେବ, ସେଇଟା ଭାବନ୍ତୁ ନାହିଁ। ଯଦି ଠିକ୍ କାମ କରିଛନ୍ତି, ଜଷ୍ଟ ୱେଟ୍ କରନ୍ତୁ, ଆପଣଙ୍କୁ ରେଜଲ୍ଟ ମିଳିବ। ବଦର କରନ୍ତୁନି। କିଏ ଆଗକୁ ପଳେଇଗଲା, କାହାର କ'ଣ ହେଇଗଲା, ଆଦୌ ଅଶାନ୍ତି ହୁଅନ୍ତୁ ନାହିଁ। ସିଏ ଯିଏ ଯାଇଛି, ସିଏ ସେ ଡିଜର୍ଭ ସେଥିପାଇଁ କି କିମ୍ବା ତାର ଭଗବାନ ସେଇଟା ବୁଝିବେ, ମୁଁ କ'ଣ କରିଛି, ମୋତେ କେତେ କେତେ ମିଳିବ, ମୁଁ କେତେ ଏଫର୍ଟ ଦେଇଛି, ଆହୁରି ଦେବାକୁ ଅଛି, ଏସବୁ ଚିନ୍ତା କରନ୍ତୁ। ଇଏ ହେଉଛି ପଜିଟିଭ୍ ପାୱାର।
କୌଣସି ପ୍ରିସିୟସ୍ ଦ୍ରବ୍ୟ ଯଦି ଆପଣଙ୍କୁ ମିଳୁଛି, ଇଜିଲି ଯଦି ମିଳିଯାଉଛି, ତାର ପ୍ରାଇସ୍ ଦିଅନ୍ତୁ, ନଚେତ୍ ଆପଣଙ୍କୁ ଲଙ୍ଗ ଟର୍ମରେ ଭୋଗ ହେବ ନାହିଁ। ଯେଉଁଭଳି ଯେଉଁ ଜିନିଷ ଯେତେ ପ୍ରାଇସ୍ର, ସେତେ ପ୍ରାଇସ୍ର ଆପଣ ପେ କରନ୍ତୁ, ନଚେତ୍ ଆପଣଙ୍କୁ ସେ ଜିନିଷରୁ ଆନନ୍ଦ ଖୁସି ମିଳିବ ନାହିଁ।
ମେଷ ରାଶି, ଆପଣଙ୍କ ପାଇଁ ଆଜି ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କୌଣସି ବ୍ୟକ୍ତିଙ୍କ ସହିତ ଇସ୍ୟୁ ହେଇପାରେ, ସ୍ପେଶାଲି ଆପଣଙ୍କର ଭାଇ ଭଉଣୀ କିମ୍ବା ପ୍ୟାରେଣ୍ଟସ୍, ତାଙ୍କର କଥା ଶୁଣିବାକୁ ଇଚ୍ଛା ହେବନି। ହେଲ୍ଥର କେୟାର ନିଅନ୍ତୁ, ହେଲ୍ଥ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆଜି ଖାଦ୍ୟକୁ ଠିକ୍ ଦେଖି ଖାଆନ୍ତୁ। ଆଜି ବହୁତ ଛୋଟ ଛୋଟ କାର୍ଯ୍ୟକୁ ବାଧ୍ୟ ହେବେ କରିବା ପାଇଁକି। ଆପଣ ଆଜି ହନୁମାନ ଚାଳିଶା ପାଠ କରନ୍ତୁ। ବୃଷ ରାଶି, ଅଧିକ ଓଲ୍ଡ ଫ୍ରେଣ୍ଡ, ଓଲ୍ଡ ମେମୋରି ସହିତ ଆସୋସିଏଟ୍ ହେବେ। ଆଜି ମ୍ୟୁଜିକ୍ ଶୁଣିବା, ମୁଭି ଦେଖିବା, ଏସବୁରେ ପସନ୍ଦ ଆସିବ। ଆଜି ଆର୍ଟିଷ୍ଟିକ୍ ନେଚର୍ ଆସିବ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କିଛି କ୍ରିଏସନ୍ ଆପଣଙ୍କର ସୃଷ୍ଟି ହେବ। ବହୁତ ବଢ଼ିଆ ଦିନ ଅଛି। ଏକ ଓଲ୍ଡ ଫ୍ରେଣ୍ଡ ଆପଣଙ୍କୁ ସହିତ ଟାଇମ୍ ସ୍ପେଣ୍ଡ କରିବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ସ୍ନାନ ଜଳରେ କର୍ପୂର ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଗାଡ଼ି ସମ୍ବନ୍ଧିତ, ଆପଣଙ୍କର ଏନଭାରମେଣ୍ଟ ସମ୍ବନ୍ଧିତ ଆଜି କିଛି ଷ୍ଟେପ୍ ନେବେ। କୌଣସି କଥା ମନକୁ ଭୟ ଆସିପାରେ। ଆଜି ମାଆଙ୍କର ହେଲ୍ଥ ଯଦି କିଛି ଅଛି ପ୍ରୋବ୍ଲେମ୍, ମାଆଙ୍କ ସହିତ କଥାବାର୍ତ୍ତା କରି ନିଅନ୍ତୁ। ତା ସହିତ ଆପଣଙ୍କର ଗାଡ଼ି, ଆପଣଙ୍କର କୌଣସି ହାଉସ୍ ହୋଲ୍ଡ ଜିନିଷ କିଣାକିଣି କରିବା, ଏହିସବୁ ଦିଗରେ ଆଜି ଟାଇମ୍ ଦେବେ। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ। କର୍କଟ ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେବାକୁ ଟ୍ରାଏ କରିବେ। ଭାଇ ଭଉଣୀଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କାମରେ ଆପଣ ଆଜି ଖୁସି ରହିବେ। ଠିକ୍, ବହୁତ ବଢ଼ିଆ ମ୍ୟାନେଜମେଣ୍ଟ କରିବେ। ଗୁଡ଼୍ ନ୍ୟୁଜ୍ ତ ଆପଣଙ୍କୁ ମିଳିଯିବ। ଆପଣ ଆଜି ଅରୁଆ ଚାଉଳ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, କହି କହିକି ଥକିଯିବେ। ଦାନ୍ତର କେୟାର ନିଅନ୍ତୁ। କୌଣସି କଥାକୁ ଧରିକି ସ୍ୱାଭିମାନରେ ଆପଣ ଆଜି ସାଇଲେନ୍ସ ହେଇପାରନ୍ତି। ଫାଇନାନ୍ସିଆଲ ଆଉ ଫ୍ୟାମିଲି, ଏ ଦୁଇଟାକୁ ନେଇକି ଆପଣ ଆଜି କିଛି ଟିକେ ଟେନ୍ସରେ ରହିବେ। ଏଫ୍ ଲେଟର୍ ଆପଣଙ୍କ ପାଇଁ ଆଜି କିଛି ଇମ୍ପୋର୍ଟାଣ୍ଟ ହେବ। କନ୍ୟା ରାଶି, ବ୍ୟୁଟିଫୁଲ୍ ଡେ ଅଛି। ଖୁସି ରହିବେ, ଉତ୍ସାହୀ ରହିବେ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଖାଦ୍ୟ ପସନ୍ଦର ମିଳିବ। କିଛି ଉପହାର ମିଳିବାର ବି ପସିବିଲିଟି ଅଛି। ବହୁତ ବଢ଼ିଆ ଦିନ ଅଛି। ଓଁ ନମ ଶିବାୟ ଚାଣ୍ଟିଂ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଛି, ଡିଷ୍ଟର୍ବ ରହିବେ ଆଜି, କିନ୍ତୁ ସ୍ପିରିଚୁଆଲ କାର୍ଯ୍ୟରେ ଆଗ୍ରହ ଆସିବ। କୌଣସି କାମକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା କଷ୍ଟ ଆଭଏଡ଼ କରିଦେବା ଭଲ। ଏମିତି ବି ଲକଡାଉନ୍ ଏକ୍ସଟେନସନ୍ ଅଛି। ଆପଣ କିଛି ପୂଜା, ମେଡ଼ିଟେସନ୍ ଏସବୁ କରନ୍ତୁ, ବହୁତ ଭଲ ରହିବ। ଯେଉଁମାନଙ୍କର ହେଲ୍ଥ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ଭଲ ଭାବରେ ହେଲ୍ଥର କେୟାର ନିଅନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ। ବିଛା ରାଶି, ପବ୍ଲିକ୍ କଣ୍ଟାକ୍ଟ ବଢ଼ିଆ ଆସିବ। କୌଣସି ଦିଗରୁ ଲାଭ ପାଇବେ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ପ୍ରଶଂସା କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣ ସ୍ନାନ ଜଳରେ ଟିକେ ଲୁଣ ପକାଇକି ସ୍ନାନ କରନ୍ତୁ। ଧନୁରାଶି, କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ନିଶ୍ଚୟ କର୍ମ ଦ୍ୱାରା ହିଁ ପରିଚୟ ମିଳିଥାଏ। ଆପଣ ଆଜି ସେଇଭଳି ଭାବରେ କିଛି କର୍ମ କରି ବସିବେ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଟ୍ରାଏ କରିବେ, ଏଫର୍ଟ ଦେବାକୁ ବାଧ୍ୟ ହେବେ। ଆପଣ ଆଜି ଓଁ ଗଁ ଗଣପତୟେ ନମଃ ଜପ କରନ୍ତୁ। ମକର ରାଶି, ବହୁତ ଭଲ ଦିନ ଅଛି। ଭାଗ୍ୟକୁ ଚେଞ୍ଜ କରିବା ପାଇଁ ଷ୍ଟେପ୍ ନେବେ। ଫ୍ୟୁଚର ରିଲେଟେଡ଼ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି ସିନିୟର ପର୍ସନ୍ ଆପଣଙ୍କୁ ଆଶୀର୍ବାଦ କରିବେ। କୌଣସି ଏକ ନିଜ ଲୋକ ଦୂରେଇ ଯାଇପାରନ୍ତି। ଆପଣ ଆଜି କିଛି କଥାକୁ ନେଇକି ମନକୁ ବୁଝାଇଦେବେ। ଆପଣଙ୍କ ପାଇଁ ଟିପ୍ସ ହେଉଛି, ଆପଣ ଶିବ ଭଗବାନଙ୍କୁ ମହୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, ଆଜି ବହୁତ ଡିଷ୍ଟର୍ବ ହେଇପାରନ୍ତି। କିଛି ପୋଡ଼ିଯିବା, ନଷ୍ଟ ହେବା, ଆପଣଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଲିଟିଗେସନରେ ପଶିଯାଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଓମ୍ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଜପ କରନ୍ତୁ। ମୀନ ରାଶି, ବ୍ୟୁଟିଫୁଲ୍ ଡେ ଅଛି।
ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଲାଇଫ୍ ପାର୍ଟନର ମଧ୍ୟ ସହଯୋଗ କରିବେ। କୌଣସି ଦିଗରୁ ଆପଣଙ୍କୁ ଲାଭ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ସହିତ କିଛି ସ୍ପେଶାଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଭଗବାନ ଶିବଙ୍କୁ କର୍ପୂର ଗଙ୍ଗାଜଳ ଅର୍ପଣ କରନ୍ତୁ। ଯଦି କୌଣସି ରୋଗ ଲାଗି ରହୁଛି, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ପାଠ କରନ୍ତୁ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ 108 ଥର ପାଠ କରନ୍ତୁ। ନିଶ୍ଚୟ କିଛି ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।